ପ୍ରବଳ ବର୍ଷା ବିଜୁଳିରେ ଭାଙ୍ଗିଲା ଚର୍ଚ୍ଚ। ପାଖାପାଖି 116 ବର୍ଷର ପୁରୁଣା ଚର୍ଚ୍ଚଟି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଆଗକୁ କିଛି ବିପଦ ମାଡ଼ି ଆସୁଛି କି? ଚର୍ଚ୍ଚ ଏପରି ଭାଙ୍ଗିଯିବା ପଛରେ କିଛି କାରଣ ରହିଛି କି? ଏନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। କାହିଁକି ଭାଙ୍ଗିଲା ଏହି ପୁରାତନ ଚର୍ଚ୍ଚ? ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଅବିଭକ୍ତ କୋରାପୁଟରୁ ସାମ୍ନାକୁ ଆସିଛି। ଏଠାକାର ସର୍ବପୁରାତନ ଜେଇଏଲ୍ ଚର୍ଚ୍ଚ ଶନିବାର ବିଳମ୍ବିତ ରାତିରେ ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଶନିବାର ସନ୍ଧ୍ୟାରୁ କୋରାପୁଟ ସହରରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ହୋଇଥିଲା। ଏହାର ପ୍ରଭାବରେ 116 ବର୍ଷର ଏହି ପୁରୁଣା ଚର୍ଚ୍ଚଟି ଭାଙ୍ଗି ଯାଇଛି। ଏହା ଯୋଗୁଁ ରବିବାର ଅନୁଷ୍ଠିତ ହେବାକୁ ଥିବା ପ୍ରାର୍ଥନାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଛି। ତେବେ ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ କୋରାପୁଟ ପକ୍ଷରୁ ପ୍ରାର୍ଥନା କରିବା ନେଇ ବିକଳ୍ପ ବ୍ୟବସ୍ଥା କରାଯାଇଛି। ସୂଚନା ମୁତାବକ, ଚର୍ଚ୍ଚଟି 1906 ମସିହାରେ ନିର୍ମାଣ ହୋଇଥିଲା। ତେବେ ଚୂନପଥରରେ ନିର୍ମିତ ଏହି ଚର୍ଚ୍ଚଟି ଭାଙ୍ଗିଯିବା ଫଳରେ ଲୋକଙ୍କ ମନରେ ଆଘାତ ଲାଗିଛି। ଅନ୍ୟପଟେ ଚର୍ଚ୍ଚ ଭାଙ୍ଗିବା ଫଳରେ ସମ୍ପ୍ରଦାୟର ଲୋକମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଚର୍ଚ୍ଚଟି ଭୁଶୁଡ଼ି ଯାଇଥିବାରୁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି।
ଏଇଠି ମୁଁ ରହେ ଆଉ ଆସିଲି। ମୁଁ ଗୋଟେ ଖ୍ରୀଷ୍ଟିଆନ ସୋସାଇଟିରୁ ବିଲଙ୍ଗ କରେ। ପୁରୁଣା ଚର୍ଚ୍ଚ, ଯାହାକି ଗୋଟେ କୋରାପୁଟର ଗୌରବ ଥିଲା, ଆଉ ସିଏ 1906 ମସିହାରେ ଏଇ ଚର୍ଚ୍ଚ କମ୍ପ୍ଲିଟ୍ ହେଇଥିଲା। ଦୀର୍ଘ ଦିନ ଧରିକିରି ପୁରା ଭଲରେ ଥିଲା। ଏହା ଗୋଟେ ଖ୍ରୀଷ୍ଟିଆନମାନଙ୍କର ଗୌରବ ଥିଲା। କିନ୍ତୁ ହଠାତ୍ ବିଜୁଳି ଏବଂ ବହୁତ ବଡ଼ ବର୍ଷା ସକାଶେ ତାହା ଆଜି ଭାଙ୍ଗି ଯାଇଅଛି। ଆଉ ସେଥିପାଇଁ ସମସ୍ତେ, ସବୁ ଗୋଟିଏ ଖ୍ରୀଷ୍ଟିଆନ ସୋସାଇଟି ନାହିଁ, କୋରାପୁଟ ବାସିନ୍ଦା ସମସ୍ତେ ବହୁତ ଦୁଃଖିତ ଅଛନ୍ତି। ସମସ୍ତେ ହିନ୍ଦୁ, ଖ୍ରୀଷ୍ଟିଆନ ଯେଉଁ ଆଉ ମୁସଲମାନ ଭାଇଚାରାରେ ଆମେ ସମସ୍ତେ ସବୁବେଳେ ବଞ୍ଚିଛୁ। ସମସ୍ତଙ୍କର ସହଯୋଗରେ ଗୋଟେ ଐତିହାସିକ ଚର୍ଚ୍ଚ ଯେମିତି ଥିଲା, ସେମିତି ଚର୍ଚ୍ଚ ଗୋଟେ ନିର୍ମାଣ ହେଇ ଯେପରି କୋରାପୁଟର ପୁନର୍ବାର ଗୌରବଟା ଫେରି ଆସୁ।
ଏଇଟା ହେଉଛି ଆମମାନଙ୍କର 1906 ମସିହାରେ ଏଇ ଚର୍ଚ୍ଚଟା ତିଆରି ହେଲା। ଆମମାନଙ୍କର ଜର୍ମାନୀ ମିଶନାରୀ ମାନେ ଆସିଲେ ଆଉ ଚର୍ଚ୍ଚ ତିଆରି କଲେ। ଆଉ ଆଜକୁ ପ୍ରାୟ 130 ବର୍ଷ ହେବ ଏଇ ଚର୍ଚ୍ଚ। ଆଉ ଗତକାଲି ସନ୍ଧ୍ୟା ସମୟରେ ଯେଉଁ ଲଗାଣ ବର୍ଷା ହେଲା ଆଉ ବିଜୁଳି ସହ ଘଡ଼ଘଡ଼ି ହେଲା, ତାର ପ୍ରଭାବ ଚର୍ଚ୍ଚ ଉପରେ ପଡ଼ିଛି। ଆଉ ରାତି 1 ବେଳେ ଆଉ ବଡ଼ ଧରଣର ଶବ୍ଦ ହେଲା ଆଉ ବାହାରକୁ ଆସି ଦେଖିଲା ବେଳକୁ ଚର୍ଚ୍ଚଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆଉ ଏଇଟା ଆମ ସପ୍ତାହକୁ ପ୍ରାୟ 4 ଦିନ ଆମର ପ୍ରେୟର ହୁଏ, ରବିବାର ଦିନ, ମଙ୍ଗଳବାର ଦିନ, ଶୁକ୍ରବାର ଦିନ ଏବଂ ଶନିବାର ଦିନ। ବର୍ତ୍ତମାନ ଆମମାନଙ୍କର ଯେଉଁ ସାଇଡ଼୍ରେ ଯେଉଁ ଅଡ଼ିଟୋରିୟମ୍ ହଲ୍ ଅଛି, ଆଉ ସେଇଟା ଗୋଟେ ଆମର ଗୋଟେ ଟେମ୍ପୋରାରୀ ସେଟ୍ ଭାବରେ ଆମେ କରିଛୁ। ଆଉ ସେଇଠି ନ୍ୟୁ ଚର୍ଚ୍ଚ ହେବା ପର୍ଯ୍ୟନ୍ତ ସେଇଠି ଆମର ଉପାସନା କରାଯିବ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।